ଶ୍ରୀମନ୍ଦିରରେ ପହଞ୍ଚିଲା ପ୍ରଭୁ ଲୋକନାଥଙ୍କ ଆଜ୍ଞାମାଳ। ରତ୍ନଭଣ୍ଡାର ପୂର୍ବରୁ ଆଜ୍ଞାମାଳ ପହଞ୍ଚିବା ପରେ ଆଜି ଖୋଲିବ ରତ୍ନଭଣ୍ଡାରର ରହସ୍ୟ। ଲୋକନାଥଙ୍କ ପୀଠରୁ ଆସି ବର୍ତ୍ତମାନ ଶ୍ରୀମନ୍ଦିରରେ ପହଞ୍ଚି ଯାଇଛି ଏହି ଆଜ୍ଞାମାଳ। ତେବେ ଆଜି ଏହି ସବୁଠାରୁ ବଡ଼ ରହସ୍ୟ ଉପରୁ ପରଦା ହଟିବା ପରେ ରତ୍ନଭଣ୍ଡାର ଭିତରକୁ ମୋବାଇଲ ନେବା ଉପରେ ବାରଣ ଲଗାଯାଇଛି। କୌଣସି ସଦସ୍ୟ ନେଇପାରିବେନି ଫୋନ୍। ରତ୍ନଭଣ୍ଡାର କମିଟି ବୈଠକରେ ହୋଇଛି ଏହି ନିଷ୍ପତ୍ତି। ତେବେ ଆଜ୍ଞାମାଳ ପୂର୍ବରୁ ଗତକାଲି ରାତିରେ ରତ୍ନଭଣ୍ଡାର ଯାଞ୍ଚ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ସହ କମିଟିର ଅନ୍ୟ ସଦସ୍ୟମାନେ ଓ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ପ୍ରମୁଖ ଶ୍ରୀମନ୍ଦିର ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ରତ୍ନଭଣ୍ଡାର ଯାଞ୍ଚ କମିଟି ସହିତ ସ୍ୱତନ୍ତ୍ର ବିଶେଷଜ୍ଞ ଦଳ ବି ଯିବେ। ରତ୍ନଭଣ୍ଡାର ଖୋଲାଯିବା ନେଇ ସମସ୍ତ ବ୍ୟବସ୍ଥା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତଦାରଖ କରିବେ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। 24 ବର୍ଷର ସରକାର ରତ୍ନଭଣ୍ଡାର ଖୋଲିପାରିନଥିବା ବେଳେ ବର୍ତ୍ତମାନ ନୂଆ ସରକାର ଆସିବା ପରେ ରତ୍ନଭଣ୍ଡାର ଖୋଲିବା ନେଇ ହୋଇଥିଲା ବଡ଼ ନିଷ୍ପତ୍ତି। ଆଉ ଏହି ଘଟଣାରେ ଆଜି ପଡ଼ିବ ପୂର୍ଣ୍ଣଚ୍ଛେଦ। ଏଥିପାଇଁ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ ରଖିଛନ୍ତି ଦଇତାପତି। ତେବେ ଆଜି ରତ୍ନଭଣ୍ଡାର ଖୋଲିବା ସମୟରେ ପ୍ରତ୍ୟେକଟି ଦିଗକୁ, ପ୍ରତ୍ୟେକଟି କାର୍ଯ୍ୟକୁ ଅତ୍ୟନ୍ତ ଗୁରୁତ୍ୱ ଓ ସତର୍କତାର ସହ ବିଚାରକୁ ନିଆଯିବ। ଏହାଛଡ଼ା ମହାପ୍ରଭୁଙ୍କ ନୀତିକାନ୍ତି ଭଳି ମାନି ତର୍ଜମା କରାଯାଇଛି। ଅତ୍ୟନ୍ତ ନିଖୁଣ ଭାବେ ରତ୍ନଭଣ୍ଡାର ଅଳଙ୍କାର ଗଣତି ଓ ମଣତି କରାଯିବ। ରତ୍ନଭଣ୍ଡାର ଯାଞ୍ଚ କମିଟି ପ୍ରତ୍ୟେକ ଦିଗକୁ ତର୍ଜମା କରିବା ପରେ ଅନେକ ପ୍ରସ୍ତାବ ଦିଆଯାଇଥିଲା। ଆଉ ଆଜି ପୂର୍ଣ୍ଣଚ୍ଛେଦ ପଡୁଛି ଏହି ରତ୍ନଭଣ୍ଡାର ରହସ୍ୟ ଉପରୁ। ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।